ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ଓ ବର୍ଷାଙ୍କୁ ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଅନୁଭବଙ୍କ ସାନ ଭାଇ ଅନୁପ୍ରାସ ମହାନ୍ତି ବା ତାଙ୍କ ସ୍ତ୍ରୀ ପ୍ରେରଣା ମହାନ୍ତିକୁ ଆପଣମାନେ କେବେ ଦେଖିଛନ୍ତି କି? ସେ ବି ବର୍ଷାଙ୍କ ଠାରୁ କମ୍ ସୁନ୍ଦରୀ ନୁହନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅନୁଭବଙ୍କ ସାନ ଭାଇ ଅନୁପ୍ରାସ ମହାନ୍ତିକୁ ତ ନିଶ୍ଚିତ ଭାବରେ ଜାଣିଥିବେ। ସେ ଅନୁଭବଙ୍କର ସୁଖ ଦୁଃଖ, ଭଲ ମନ୍ଦ ସବୁଥିରେ ତାଙ୍କ ପାଖରେ ଥିବାର ନଜର ଆସିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ଓ ବର୍ଷାଙ୍କ ଯୋଡ଼ି ତ ସବୁବେଳେ ଦେଖୁଥିବେ। ହେଲେ ଅନୁଭବଙ୍କ ସାନ ଭାଇ ଅନୁପ୍ରାସ ଓ ତାଙ୍କର ଧର୍ମପତ୍ନୀ ପ୍ରେରଣା ମହାନ୍ତି, ତାଙ୍କୁ କେବେ ଦେଖିଛନ୍ତି କି? ପ୍ରେରଣା ମହାନ୍ତି ମଧ୍ୟ ବର୍ଷାଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ପ୍ରେରଣା ଏତେ ସୁନ୍ଦର ହୋଇଥିଲେ ମଧ୍ୟ ତାଙ୍କୁ ଆପଣମାନେ କେବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ମାନେ କୌଣସି ଫିଲ୍ମ ବା କୌଣସି ଧାରାବାହିକ ବା ସିରିଏଲରେ ଆପଣମାନେ ତାଙ୍କୁ ଦେଖିବାକୁ ପାଇନଥିବେ। ପ୍ରେରଣା ଜଣେ ହୋମ୍ ଡିଜାଇନର ଥିବାବେଳେ ସେ ସବୁବେଳେ କ୍ୟାମେରା ଠାରୁ ଦୂରରେ ରହିବାକୁ ପସନ୍ଦ କରନ୍ତି। ପ୍ରେରଣାଙ୍କର ଗୋଟିଏ ଛୋଟ ଝିଅଟିଏ ରହିଛି, ଯାହାଙ୍କର ନାଁ ହେଉଛି ଅଭିସାରିକା ମହାନ୍ତି। ଆପଣମାନେ ଅଭିସାରିକାଙ୍କୁ ବିଭିନ୍ନ ସମୟରେ ଅନୁଭବଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆପଣମାନେ ତାଙ୍କର ଫଟୋ ଅନୁଭବଙ୍କ ସହ ଦେଖିଥିବେ। ଅନୁଭବ ଅଭିସାରିକାଙ୍କୁ ବହୁତ ଭଲ ପାଉଥିବା ବେଳେ ପ୍ରେରଣାଙ୍କୁ ନିଜ ସାନ ଭଉଣୀ ଭଳିଆ ସ୍ନେହ କରିଥାନ୍ତି, ଆଉ ପ୍ରେରଣା ମଧ୍ୟ ଅନୁଭବକୁ ନିଜ ବଡ଼ ଭାଇଙ୍କ ଭଳିଆ ସ୍ନେହ କରିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା ଓ ପ୍ରେରଣାଙ୍କ ମଧ୍ୟରୁ କିଏ ସବୁଠୁ ଅଧିକା ସୁନ୍ଦର ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଯଦି ଆପଣମାନେ ଓଲିଉଡ଼ ସମ୍ବନ୍ଧିତ ଏଇଭଳି ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।